ନବଦିନାତ୍ମକ ଯାତ୍ରା ସାରି ଆଜି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ଝୁଲି ଝୁଲି ଆସୁଛନ୍ତି ବଡ଼ଭାଇ ବଳଭଦ୍ର। ଅପରାହ୍ନ 4ଟାରେ ରଥଟଣା ନୀତି ନିର୍ଘଣ୍ଟ। ଦେବଭୂମିରେ ପୁଣି ପ୍ରଳୟର ଭୟଙ୍କର ଚିତ୍ର। ଅମରନାଥ ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା, 15 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ନିଖୋଜ। ଉଦ୍ଧାର କାମରେ ଲାଗିଛନ୍ତି ଆର୍ମି, ଏନ୍ଡିଆର୍ଏଫ୍ ସହିତ ଡଗ୍ ସ୍କ୍ୱାଡ୍। ବାଲେଶ୍ୱର ଜିଲ୍ଲା ସୋର ତହସିଲ ବାଗୁଡ଼ି ଅଞ୍ଚଳରେ ରାତିରେ ଚାଲିଛି ଚୋରା ପଥର କାରବାର। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି କୋଟି କୋଟି ଟଙ୍କାର ପଥର ଲୁଟୁଛନ୍ତି ମାଫିଆ। ଖାଦାନରେ 144 ଧାରା ଲାଗୁ ସତ୍ତ୍ୱେ ମାଫିଆଙ୍କର ନାହିଁ ଖାତିର। ନନ୍ଦନକାନନରେ ନୂଆ ଅତିଥି। ଆନାକୋଣ୍ଡା ଅଣ୍ଡାରୁ ବାହାରିଲେ 7ଟି ଛୁଆ। ସ୍ୱତନ୍ତ୍ର ଏନକ୍ଲୋଜରରେ ରଖାଯାଇ ତାପମାତ୍ରା ଓ ଗତିବିଧି ଉପରେ ନଜର ରଖିଛନ୍ତି ଓୟୁଏଟି ବିଶେଷଜ୍ଞ। ନନ୍ଦନକାନନରେ ଆନାକୋଣ୍ଡାଙ୍କ ସଂଖ୍ୟା 12କୁ ବୃଦ୍ଧି। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ବିୟୋଗରେ ଆଜି ଭାରତ ପାଳନ କରୁଛି ଦିନିକିଆ ରାଷ୍ଟ୍ରୀୟ ଶୋକ। ଅଧନମିତ ରହିଛି ତ୍ରିରଙ୍ଗା। ଗତକାଲି ଆତତାୟୀର ଗୁଳିମାଡ଼ରେ ସିଞ୍ଜୋ ଆବେଙ୍କ ହୋଇଥିଲା ପରଲୋକ। ଟ୍ୱିଟର କିଣିବା ଡିଲ୍ରୁ ଓହରିଲେ ଏଲନ୍ ମସ୍କ। 44 ବିଲିୟନ ଡଲାରରେ କିଣିବାକୁ ହୋଇଥିଲା ଚୁକ୍ତି। ଡିଲ୍ ବାତିଲ କରିଥିବାରୁ ଦେବାକୁ ପଡ଼ିପାରେ 100 କୋଟି ଡଲାରର ବ୍ରେକଅପ୍ ଫି। ଏବଂ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20। ପ୍ରଥମ ମ୍ୟାଚ୍ ଜିତିବା ପରେ ଆଜି ବିଜୟ ସହ ସିରିଜ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦଳକୁ ଫେରିବେ କୋହଲି, ବୁମରା ଓ ପନ୍ତ। ସେପଟେ ସିରିଜ୍ ପ୍ରତ୍ୟାବର୍ତ୍ତନ ପାଇଁ ଚେଷ୍ଟା କରିବ ଘରୋଇ ଟିମ୍।